ବଡ଼ବାପା, ତମେ ଏତେ ରାତିରେ ଏଠିକି କ'ଣ ପାଇଁ ଆସିଥିଲ, ସେ ବି ଚୋରଙ୍କ ଭଳି ଲୁଚି ଲୁଚି? ଏତେ ରାତିରେ ଇଏ କିଏ ଆଉ ସୀମା ଦିଦିଙ୍କ ରୁମ୍ ଆଡ଼କୁ ଯାଉଛି? ନାଇଁ, ମୋତେ ଯାଇ ଧରିବାକୁ ପଡ଼ିବ।
ଆର୍ଯ୍ୟନ, ଆର୍ଯ୍ୟନ, କ'ଣ ହେଇଛି ଆର୍ଯ୍ୟନ? ଆର୍ଯ୍ୟନ, ଆର୍ଯ୍ୟନ, ରହିଯା। ଇଏ ତୁ କ'ଣ କରୁଛୁ? ତୁ ଏମିତି କାହିଁକି କରିବାକୁ ଯାଉଥିଲୁ ଆର୍ଯ୍ୟନ?
ମମ୍, ମୁଁ ଭାବିଲି ରାତିରେ ବୋଧେ କିଏ ଘରକୁ ପଶି ଆସିଛି।
ଏ ବାବା, ମୋ ଅଣ୍ଟା ପିଠି ପୁରା ଦରଜ କରିଦେଇଛି ରେ ଆର୍ଯ୍ୟନ।
ସରି ସରି ବଡ଼ ବାପା।
ଉଠ ବାବା।
ବଡ଼ ବାପା, ତମେ ଏତେ ରାତିରେ ଏଠିକି କ'ଣ ପାଇଁ ଆସିଥିଲ, ସେ ବି ଚୋରଙ୍କ ଭଳି ଲୁଚି ଲୁଚି?
ମୁଁ କେମିତି କହିବି? କାଲି ହେବାକୁ ଥିବା ଅଡ଼ିଟ୍ ବିଷୟରେ ମୁଁ ସୀମା ସହିତ ଗୋପନରେ କଥାବାର୍ତ୍ତା କରିବା ପାଇଁ ମୁଁ ଆସିଥିଲି। ଭାବିଥିଲି ଆମେ ଦୁହେଁ ଆଲୋଚନା କରି ମୁଁ ଯେଉଁ ଗଫଲତି କରିଛି ସେଥିରୁ ବର୍ତ୍ତିବା ପାଇଁ କିଛି ଉପାୟ ବାହାର କରିବାକୁ। ଏବେ ୟାକୁ ମୁଁ କି ଉତ୍ତର ଦେବି? ହେ ଭଗବାନ, ଏ ଅବସ୍ଥାରୁ ମୁଁ କେମିତି ବାହାରିବି?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।